ପ୍ରଶ୍ନ ନରହୁ। ଆନନ୍ଦ ସେଦିନ ଗୌତମ ବୁଦ୍ଧଙ୍କୁ କହିଲେ, ତଥାଗତ, ପ୍ରଶ୍ନଟିଏ ପଚାରିବି? ବୁଦ୍ଧ ହସିଦେଲେ। ଆନନ୍ଦ ହସର ରହସ୍ୟ ଜାଣିବାକୁ ଉଦ୍ଗ୍ରୀବ ହୋଇଉଠିଲେ। ସେ ପଚାରିଲେ, କାହିଁକି ହସିଲେ ତଥାଗତ? ଗୌତମ ବୁଦ୍ଧ କୌଣସି ଉତ୍ତର ଦେଲେ ନାହିଁ। ଆନନ୍ଦ ଅଭିଯୋଗ ଭରା କଣ୍ଠରେ କହିଲେ, କୌଣସି ସନ୍ଦେହ ଉଠିଲେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରେ, କିନ୍ତୁ ଆପଣ ଅନେକ ସମୟରେ ଉତ୍ତର ଦିଅନ୍ତି ନାହିଁ କାହିଁକି? ବୁଦ୍ଧ ଧୀର କଣ୍ଠରେ କହିଲେ, ଏଇ ଭିତରେ ତୁମେ ତିନିଟି ପ୍ରଶ୍ନ ପଚାରି ସାରିଲଣି। ମୁଁ ଭାବେ କୌଣସି ଉତ୍ତରରେ ପ୍ରଶ୍ନର ସମାପ୍ତି ଘଟେନି, ତହିଁରୁ ନୂତନ ପ୍ରଶ୍ନମାନ ସୃଷ୍ଟି ହୁଏ। ମୁଁ ତୁମକୁ ଯେଉଁ ଉତ୍ତର ଦେବି, ତୁମେ ତା ସହିତ କାହିଁକି ବୋଲି ଯୋଡ଼ିଦେଲେ ପୁଣି ପ୍ରଶ୍ନଟିଏ ଠିଆ ହେଇଯାଇପାରେ। ଆନନ୍ଦ କହିଲେ, ତଥାଗତ, ତାହେଲେ ମୋ ଲାଗି ଆପଣଙ୍କ କି ଉପଦେଶ? ବୁଦ୍ଧ କହିଲେ, ପ୍ରଶ୍ନରୁ ମୁକ୍ତ ହେବାକୁ ଚେଷ୍ଟା କର। ତୁମ ମନର ଉପର ଭାଗରେ ବିଚାର ଏବଂ ପ୍ରଶ୍ନର ତରଙ୍ଗମାନ ଖେଳି ବୁଲୁଛି। ତୁମେ ସେଠାରେ ନ ପହଁରି ଗଭୀରତାକୁ ବୁଡ଼, ଦେଖିବ ସେଠାରେ ପ୍ରଶ୍ନ ହିଁ ନାହିଁ। ଯାହା ଅଛି ତାହା କେବଳ ପରମ ଉପଲବ୍ଧି। ଯିଏ ଥରେ ସେହି ଉପଲବ୍ଧିର ଅନୁଭୂତି ପାଏ, ସେ ଉତ୍ତର ଦିଏ ନା, ପ୍ରଶ୍ନ କରେ ନା, କାହାକୁ କିଛି ବୁଝେଇବାକୁ ଚେଷ୍ଟା କରେ ନା। କେବଳ ନିଜେ ବୁଝେ ଏବଂ ବୁଝିଥାଏ ଯେ ସେ ଯାହା ବୁଝିଛି ତାହା କେବଳ ଅନୁଭୂତି ଦ୍ୱାରା ଲାଭ କରାଯିବା ସମ୍ଭବ। କୌଣସି ପ୍ରଶ୍ନ ଉତ୍ତର ତର୍କ ବିତର୍କ ଦ୍ୱାରା ତାହା କାହାକୁ ବୁଝାଇ ହେବନି।